ଦେଖୁଥିବା ଏହି ଭିଡ଼ିଓଟି ହେଉଛି ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ତଥା ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବଡ଼ ଭଉଣୀ ତଥା ଆଇନଜୀବୀ ବନାନୀଙ୍କର। ବର୍ଷାଙ୍କ ଭଉଣୀ ବନାନୀଙ୍କ ଦବଙ୍ଗଗିରି ଏହି ଭିଡ଼ିଓ ମାଧ୍ୟମରେ ଜଣାପଡ଼ିଯାଉଛି। ଜଣେ ଆଇନଜୀବୀ ହୋଇ କେମିତି ଆଇନକୁ ନିଜ ହାତରେ ନେଉଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଖାଲି ଦବଙ୍ଗ ଲେଡି ନୁହନ୍ତି, ତାଙ୍କ ସାଙ୍ଗରେ ସାଥ ଦେଉଛନ୍ତି ତାଙ୍କ ସ୍ୱାମୀ। ବେୟାର ବଡି ସାଙ୍ଗକୁ ହାତରେ ରଡ୍। ଦେଖିଲେ ଲାଗୁଛି ସତେ ଯେମିତି କୌଣସି ଚଳଚ୍ଚିତ୍ରର ଫାଇଟିଂ ସିନ୍ ସୁଟିଂ ହେଉଛି। କିନ୍ତୁ ଏ ଦୃଶ୍ୟ କୌଣସି ଚଳଚ୍ଚିତ୍ରର ନୁହେଁ। ଏ ଦୃଶ୍ୟ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ବାପଘରର ରିଏଲ୍ ଲାଇଫ୍ର। କେମିତି ବର୍ଷାଙ୍କ ବଡ଼ ଭଉଣୀ, ଭିଣେଇ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ଦେଢ଼ଶାଶୁ ଓ ସଡ଼ୁଙ୍କର ଘର ଭିତରେ କଳା କାରନାମା। ଏହି ଭିଡ଼ିଓରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବନାନୀ ତାଙ୍କ ସ୍ୱାମୀଙ୍କ ସହ ମିଶି ଘର ଭିତରେ ଥିବା ଅନ୍ୟ ଲୋକଙ୍କ ଉପରେ କିପରି କଦର୍ଯ୍ୟ ବ୍ୟବହାର କରିବା ସହ ଅଶାଳୀନ ଭାଷା ପ୍ରୟୋଗ କରି ସେମାନଙ୍କ ଉପରକୁ ଆକ୍ରମଣ କରିବାକୁ ପଛାଉନାହାନ୍ତି, ଯାହା ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
Hey, don't touch! Don't touch! Don't touch! Don't touch! Don't touch! Don't touch! Don't touch!
ଦେଖା ଦେଖା।
ହଁ। Hey, don't touch! Don't touch! ଜିନିଷ ନାହିଁ, ଆଉ ଗୋଟେ ଲଗେଇଲା, ଆଗକୁ କାଇଁ ଲଗେଇଲା?
ଭାରି ସାହସ। କଣ ହଉଛି?
ଚାଲ ସେଠି ତୁ ଏଇ ବିଜନେସ୍
ଏଇଠି ଉଠେଇ ଉଠେଇ ଘରେ
ଆଜି ହବ।
ଦୟା ମାତ୍ରେ ରହୁଛନ୍ତି, କେତେ ସାହସ!
ଆଜି ଶେଷ।
ବାହାର କର ଆଗେ, ଜିନିଷ ପତ୍ର ଫୋପାଡ଼ି ବାହାର କର। ଘରେ
ପେପରଟା ଦିଅ, ବାହାରି ଯିବା। ପେପର ଦିଅ, ବାହାରି ଯିବା।
ବାପାକୁ ପେପର ମାଗ। ପେପର ଦେଖୁଛି, ବାପାକୁ ପେପର ମାଗ। ଆରେ, ମୋ ଫୋନଟାକୁ
କେହି ଅଛନ୍ତି ଏଇଠି?